ବନ୍ଦେ ପୁରୁଷୋତ୍ତମମ୍। ଆଜି 14/9/2025 ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମ ଅନୁକୂଳ ଚନ୍ଦ୍ର ମହାପ୍ରଭୁଙ୍କର ଆଜି ଭାଦ୍ର ପରିକ୍ରମା ଓ ସତ୍ସଙ୍ଗ ନାମ ସଂକୀର୍ତ୍ତନ ଆଜି ଜୟଦେବ ଭବନଠାରେ ଅତି ଆଡ଼ମ୍ବର ସହକାରେ ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, MP ମହୋଦୟ, MLA ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତିରେ ଆଜି ସାରା ମଣ୍ଡପ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ବହନ କରିଥିବା ହରିହର ପଣ୍ଡା ମହୋଦୟ ନିଜର ପ୍ରତିକ୍ରିୟା ନ୍ୟୁଜ୍ ମାଧ୍ୟମରେ ରଖିଥିଲେ ଏବଂ ଠାକୁରଙ୍କର ପରମ ବାଣୀ ଯାହା ଅଛି, ସେ ବାଣୀ ମଧ୍ୟରୁ ସେ ଏକ ପଦ କହିଥିଲେ, ମଣିଷ ତିଆରି, ପରିବାର ତିଆରି ଓ ଗୃହ ତିଆରି, ସମାଜ ତିଆରି ଓ ସର୍ବୋପରି ରାଷ୍ଟ୍ର ତିଆରି କରିବା, ଏହା ହେଉଛି ଠାକୁରଙ୍କର ପରମ ଉଦ୍ଦେଶ୍ୟ ଏବଂ ପ୍ରକୃତ ଉପଦେଶ ସମସ୍ତଙ୍କ ପାଇଁ।
ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ, ଧର୍ମକୁ କର୍ମ ଛାଡ଼ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ଥାଉ ମୋର, ଜାଣିଛି ରେ ଜଗା, ଜାଣିଛି ରେ।
କର୍ତ୍ତବ୍ୟ ସେ ବିଷୟରେ ପଦେ କୁହନ୍ତୁ।
ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ ଜଣାଉଛି। ମୁଁ ହରିହର ପଣ୍ଡା, ସଭାପତି ଋତ୍ୱିକ ସତ୍ସଙ୍ଗ ଏବଂ ମୋର official address Assistant Director, RIPAS, Regional Institute of Planning, Applied Economics and Statistics, PNC Department, Government of Odisha. ତ ସେଇଠି ମୁଁ କାର୍ଯ୍ୟରତ। ଆଉ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ୟମ ତ ମୁଁ ନିଏ ପ୍ରଥମରୁ। ତ ତାର ମୂଳ ଆଭିମୁଖ୍ୟ ହେଉଛି, ସମାଜରେ ମଣିଷ ଆର୍ଥିକ ଦିଗ ଦେଇ ଆଉ କିଛି କମଜୋର ନାହିଁ। ପ୍ରାଚୁର୍ଯ୍ୟ ଭରା ସଂସାର। ବର୍ତ୍ତମାନ ପ୍ରତ୍ୟେକଟି ବ୍ୟକ୍ତି, ପରିବାର ପ୍ରାଚୁର୍ଯ୍ୟରେ ଭରପୁର ହୋଇଛି, କିନ୍ତୁ ଜୀବନର ଅସଲ ପ୍ରାଚୁର୍ଯ୍ୟରୁ ସେ ବଞ୍ଚିତ ହୋଇଛି। ଅସଲ ପ୍ରାଚୁର୍ଯ୍ୟ ମାନେ କ'ଣ? ଜୀବନର ଶାନ୍ତି, ଜୀବନର ଶୃଙ୍ଖଳା, ଜୀବନର ସଙ୍ଗତି, ଜୀବନର ପାରସ୍ପରିକତା, ଜୀବନର ଭଲ ପାଇବା, ଇଏ ସବୁରୁ ମଣିଷ ବଞ୍ଚିତ ହେଇଛି। ତ ଏଇ ସମ୍ପତ୍ତିକୁ କେମିତି ଫେରିପାରିବ, ତା ବ୍ୟବସ୍ଥା କିନ୍ତୁ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ଯେଉଁଟା ମୁଁ ହୃଦୟ ଦେଇ ଅନୁଭବ କରିଛି। ମୁଁ ଯଦି ଅନ୍ତର ଦେଇ, ହୃଦୟ ଦେଇ ଗୋଟେ ରିଆଲିଟିକୁ ମୁଁ ଫିଲ୍ କରିଛି, ତ ସେଇଟା କାହିଁକି ମୋ ପରିବେଶରେ ସଞ୍ଚାରିତ ନ କରିବି? ପ୍ରତ୍ୟେକଟି ମଣିଷ ଯନ୍ତ୍ରଣାରେ ଛଟପଟ ହେଉଛି। କୋଠା ଅଛି, ପଇସା ଅଛି, ପଦବୀ ଅଛି, ଧନରତ୍ନ, ପୁତ୍ର କନ୍ୟା ଭରପୁର, କିନ୍ତୁ ଜୀବନରେ ଶାନ୍ତି ନାହିଁ, ଜୀବନରେ ସଂସ୍କାର ନାହିଁ, ଶୃଙ୍ଖଳା ନାହିଁ, ପାରସ୍ପରିକତା ନାହିଁ।
ଶାନ୍ତି
ଇଏ ମଞ୍ଜି କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସତ୍ସଙ୍ଗ ମାଧ୍ୟମରେ ପୋତିଛନ୍ତି। ଯିଏ ସେ ମଞ୍ଜିକୁ ଆପଣେଇବ ଏବଂ ନିଜ ହୃଦୟ ମନ୍ଦିରରେ ସଂସ୍ଥାପିତ କରିବ, ସେ ଶାନ୍ତିର ବୃକ୍ଷ ଉଠିବ ଉପରକୁ ଏବଂ ସମଗ୍ର ଜୀବନକୁ ଶାନ୍ତିମୟ କରିବ। ଏଇଟା ମୁଁ ଯେହେତୁ ଅନୁଭବ କରିଛି, ସେଇ ଉଦ୍ଦେଶ୍ୟରେ ସତ୍ସଙ୍ଗର ଆୟୋଜନ। ଏଇଟା ଭାଦ୍ରବ ସତ୍ସଙ୍ଗ ପରିକ୍ରମା। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଜନ୍ମ ମାସ ହେଉଛି ଭାଦ୍ରବ ମାସ। ଯେହେତୁ ପବିତ୍ର ମାସରେ ପୁରୁଷୋତ୍ତମ ଧରାଗମନ କରିଛନ୍ତି, ଏ ପବିତ୍ର ମାସବ୍ୟାପୀ ଆମେ ତାଙ୍କର ଜନ୍ମ ଉତ୍ସବ ପାଳନ କରୁଛେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଜାଗାରେ। ସେହି କ୍ରମରେ ଜୟଦେବ ଭବନରେ ଆଜି ଗୋଟେ ବର୍ଣ୍ଣାଢ୍ୟ ଆଲୋଚନା ହେଇଛି ଏବଂ ସକାଳେ ଛୋଟ ଛୋଟ ପିଲାମାନଙ୍କର ପ୍ରତିଯୋଗିତା ହେଇଛି। ତାପରେ କଳାକାର ସମ୍ମିଳନୀ ହେଇଛି। ମଧ୍ୟାହ୍ନରେ ପ୍ରସାଦ ସେବନ ସହିତ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ହେଇଛି, ମାଆମାନଙ୍କୁ ନେଇକରି ମାତୃ ସମ୍ମିଳନୀ। ତାପରେ ପରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ହେଇଛି ଏବଂ ସନ୍ଧ୍ୟା ବିନତି ପ୍ରାର୍ଥନା ପରେ ପରେ ଭଜନ ସମାରୋହ ହେଇଛି। ସନ୍ଧ୍ୟା 7ଟାରେ ପବ୍ଲିକ୍ ମିଟିଂ, ସତ୍ସଙ୍ଗ ମିଟିଂ ଅନୁଷ୍ଠିତ ହେଇଛି, ଯେଉଁ ମିଟିଂରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ସମଗ୍ର ଦିବସ ବ୍ୟାପୀ ଯିବା ଆସିବା ଭିତରେ ଦେଇ ଏଠି ଯୋଗଦାନ କରିଛନ୍ତି। ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ମଣ୍ଡିତ ହେଇକି ଯାଇଛନ୍ତି ଏବଂ ବର୍ଣ୍ଣାଢ୍ୟ ଭାବରେ, ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସୁଚାରୁ ଭାବରେ ସୁସମ୍ପନ୍ନ ହେଇଛି।
ସତ୍ୟତା ଭାବ ସୃଷ୍ଟି କରିବା।
ଆଜ୍ଞା, ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ମାସ। ଭାଦ୍ରବ ମାସରେ ଠାକୁର ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ଆଶୀର୍ବାଦ କ୍ରମେ ପୃଥିବୀର ପ୍ରତ୍ୟେକ ଅଣୁକୋଣରେ ସତ୍ସଙ୍ଗ ବିହାର, ମନ୍ଦିର ସବୁଠାରେ ଏହି ମାସ ତମାମ ଠାକୁରଙ୍କ ଇଷ୍ଟ ପ୍ରତିଷ୍ଠା, ଇଷ୍ଟ ଶାସ୍ତ୍ର ପ୍ରତିଷ୍ଠା, ତା ପରିବେଶର ଉନ୍ନତି ମଙ୍ଗଳ ପାଇଁ ସତ୍ସଙ୍ଗ, ସତ୍ ଆଲୋଚନା ଗୁଡ଼ାକ ଚାଲିଛି। ଭାଗ୍ୟବାନ ଆମେ ପ୍ରତ୍ୟେକ ସେହି ପ୍ରସାଦରୁ ବଞ୍ଚିତ ନ ହୋଇ ତାଙ୍କ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇଛେ। ତେଣୁ ଏଇଟା ଯେଉଁ ଭାଦ୍ରବ ପରିକ୍ରମା, ପ୍ରତ୍ୟେକ ଘର ଘରକୁ ଠାକୁର ଯିବେ, ପ୍ରତ୍ୟେକ ପରିବେଶରେ ଠାକୁରଙ୍କ ସେ ଆଶୀର୍ବାଦଟି ବର୍ଷଣ କରିବେ ଏବଂ ପ୍ରତ୍ୟେକ ଖୁସି ରହି ନିଜ ଜୀବନକୁ ଧନ୍ୟ ମନେ କରିବେ। ଏହା ହିଁ ଠାକୁରଙ୍କର ଉଦ୍ଦେଶ୍ୟ। ତେଣୁ ସୁଯୋଗ ଦୃଷ୍ଟିରୁ ଆଜି।
ସତ୍ସଙ୍ଗ ବିହାର ଭୁବନେଶ୍ୱର ଆନୁକୂଲ୍ୟରେ ଆଜି ଏହି ଭାଦ୍ରବ ପରିକ୍ରମା ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି। ବହୁତ ଜ୍ଞାନୀ ଗୁଣୀ ଏହି ସତ୍ସଙ୍ଗରେ ଉପସ୍ଥିତ ହୋଇ ପ୍ରଭୁଙ୍କ ସେହି ପ୍ରସାଦ ଗ୍ରହଣ କଲେ ଏବଂ ନିଜର ଜୀବନକୁ ଧନ୍ୟ ମନେ କଲେ। ତନ୍ମଧ୍ୟରୁ ମୁଁ ମଧ୍ୟ ଶ୍ରୀ ଶ୍ରୀ ପ୍ରଦୀପ କୁମାର ଯୋଶୀ, ସପ୍ରତିନିଧି ଟିଟିଲାଗଡ଼, ମୁଁ ଆଜି ଭୁବନେଶ୍ୱରରେ ରହୁଛି ଏବଂ ମୁଁ ମଧ୍ୟ ଉପଭୋଗ କଲି ଠାକୁରଙ୍କ ସେ ସାନ୍ନିଧ୍ୟ।
ଜୟ ଗୁରୁ।
ଜୟ।